ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନା ଆପଣମାନେ ଜାଣିଥିବେ କି ତୃତୀୟ କିସ୍ତିର ଟଙ୍କା ଅଗଷ୍ଟ 9 ତାରିଖରେ, ଯେଉଁଦିନ କି ରହିଛି ରାକ୍ଷୀ ପୂର୍ଣ୍ଣିମା, ଏବଂ ଯଦି ଆମେ ବାର କଥା କହିବା ସେଦିନ ଶନିବାର ବି ମଧ୍ୟ ପଡ଼ୁଛି। କିନ୍ତୁ ଏହି ରାକ୍ଷୀ ପୂର୍ଣ୍ଣିମାରେ କିଛି ମହିଳା ମାଆମାନଙ୍କର ମନ ଦୁଃଖ ଥିବାବେଳେ କିଛି ମହିଳା ମାଆମାନେ ଅତ୍ୟନ୍ତ ଖୁସି ହେବେ। ତ କେଉଁ ମହିଳା ମାଆମାନେ ଅତ୍ୟନ୍ତ ଖୁସି ହେବେ ନା, ଯେଉଁ ମହିଳା ମାଆମାନଙ୍କର ଅଲରେଡ଼ି ପ୍ରଥମ କିସ୍ତିର 5000 ଏବଂ ଦ୍ୱିତୀୟ କିସ୍ତିର 5000 ସଠିକ୍ ସଠିକ୍ ସମୟରେ ସରକାର ସେମାନଙ୍କର ଆକାଉଣ୍ଟକୁ ପ୍ରଦାନ କରିଛନ୍ତି ବା ପ୍ରୋଭାଇଡ଼ କରିଛନ୍ତି ବା ସେମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଆଜ୍ଞା ଅନେଇକି ବସିଥିବେ, ତାରିଖକୁ ଅନେଇକି ବସିଥିବେ, ସମୟକୁ ଅନେଇକି ବସିଥିବେ କି କେତେବେଳେ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ଟାଇମ୍ରେ ବା କେଉଁ ସମୟ ବେଳକୁ ଆମର ଆକାଉଣ୍ଟକୁ ଟଙ୍କା ଆସିବ। କିନ୍ତୁ କେଉଁ ମହିଳା ମାଆମାନେ ଆଜ୍ଞା ଦୁଃଖ ହେବେ, ଆଜିର ଏ ଭିଡ଼ିଓରେ ସେମାନଙ୍କ ପାଇଁ ହିଁ ସୂଚନା ଆସିଛି। ଯେମିତିକି ସରକାର ପାତର ଅନ୍ତର ଯଦି ଆମେ କହିବା ନିଶ୍ଚିନ୍ତ ଭାବରେ କରୁଛନ୍ତି, କାହିଁକିନା ପ୍ରଥମ କିସ୍ତିର ଟଙ୍କା ଯେତେବେଳେ କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ ଯାଇଥିବା ବେଳେ ଦ୍ୱିତୀୟ କିସ୍ତିର ଟଙ୍କା ଆଜ୍ଞା 5000 ଟଙ୍କା ଯାଇନି, ଏବଂ ସେମାନେ ଯେତେବେଳେ ଷ୍ଟାଟସ୍ ବି ମଧ୍ୟ ସେମାନଙ୍କର ଚେକ୍ କରୁଛନ୍ତି, ରିଜେକ୍ଟ ବୋଲି ଶୋ କରୁଛି। ତ ଏହାର କାରଣ କ'ଣ? ରିଜେକ୍ଟ କ'ଣ ପାଇଁ ଶୋ କରୁଛି? ଯଦି ସେମାନେ ଏଲିଜିବୁଲ୍ ଅଛନ୍ତି, ପ୍ରଥମ କିସ୍ତିର ଟଙ୍କା ସେମାନେ ଅଲରେଡ଼ି 5000 ଟଙ୍କା ପାଇଛନ୍ତି ସମସ୍ତେ, ତ ସେମାନେ ବର୍ତ୍ତମାନ ରିଜେକ୍ଟ କେମିତି ହେଇଗଲେ? ହଁ, ବହୁତ ତ କାରଣ ଅଛି ରିଜେକ୍ଟ ହେବାର। ଯେମିତିକି ଏମାନେ ଯେଉଁମାନେ କି 60 ବର୍ଷରୁ ଯେଉଁମାନଙ୍କର ବୟସ ଉର୍ଦ୍ଧ୍ୱ ହେଇଗଲା ଯେଉଁ ମହିଳା ମାଆମାନଙ୍କର, ସେମାନଙ୍କୁ ତ ରିଜେକ୍ଟ ଯେମିତି ହେଲେ ବି ମଧ୍ୟ କରିଦିଆଯିବ। କାହିଁକିନା ସେମାନେ ଯେତେବେଳେ ପ୍ରଥମ କିସ୍ତିର ଟଙ୍କା 5000 ଟଙ୍କା ପାଇଥିଲେ ଏବଂ ଦ୍ୱିତୀୟ କିସ୍ତି ସମୟରେ ସେମାନଙ୍କର ଏଜ୍ ଆଜ୍ଞା 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ରିଜେକ୍ଟ କରିଦିଆଯିବ। କାହିଁକିନା ଏହି ଜିନିଷ ସୁଭଦ୍ରା ଯୋଜନାର ରୁଲ୍ରେ ନାହିଁ ବା ସୁଭଦ୍ରା ଯୋଜନାର ନିୟମରେ ଏହି ଜିନିଷ ବିଲକୁଲ ବି ଭାବରେ ନାହିଁ। ଯଦି ଜଣ ମହିଳାଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ଏଜ୍ ହେଇଯାଉଛି, ତ ସେ ବିଲକୁଲ ବି ଭାବରେ ସୁଭଦ୍ରାର 5000 ଟଙ୍କା ପାଇବନି। ତ ସେଇ ମହିଳା ଯେମିତି ହେଲେ ଆଜ୍ଞା ରିଜେକ୍ଟ ହୋଇଯିବ। ତ ଏହା ହେଉଛି ଗୋଟିଏ ମେନ୍ କାରଣ। ତ ଆଉ ଗୋଟିଏ କାରଣ ଯଦି ଆମେ କହିବା, ଡକୁମେଣ୍ଟଗତ ତ୍ରୁଟି କଥା ଗୁଡ଼ିକ ଯଦି ଆମେ କହିବା, ତ ଡକୁମେଣ୍ଟ ପାଇଁ ବି ମଧ୍ୟ ହୋଇପାରେ। ଯେମିତିକି ସୁଭଦ୍ରା ଯୋଜନାର ରୁଲ୍ରେ ଥିଲା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ ସେମାନେ ବି ମଧ୍ୟ ଆଜ୍ଞା ପାଇପାରିବେନି ଟଙ୍କା। ଯଦି ଯେଉଁମାନେ ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଜବ୍ ସେମାନେ କରିଥିବେ, ତ ସେମାନେ ବି ଟଙ୍କା ପାଇପାରିବେନି। ହୁଏତ ସେଇଥି କାରଣ ପାଇଁ ବି ସେମାନଙ୍କୁ ରିଜେକ୍ଟ କରିଦିଆଯାଇପାରେ। ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି ବା ଯେଉଁମାନେ ଏଲିଜିବୁଲ୍ ବର୍ତ୍ତମାନ ବି ଆଜ୍ଞା ଅଛନ୍ତି, ଆଉ ସେମାନଙ୍କୁ ଯଦି ବର୍ତ୍ତମାନ ରିଜେକ୍ଟ କରିଦିଆଯାଇଛି, ତାହେଲେ ସେମାନେ କ'ଣ କରିବେ? ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ବା ଯୋଗ୍ୟ ଅଛନ୍ତି, ଯଦି ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି ସୁଭଦ୍ରାର ତୃତୀୟ କିସ୍ତି ପାଇବା ପାଇଁ, ତାହେଲେ ବର୍ତ୍ତମାନ ସେମାନେ କ'ଣ କରିବେ? ତ ଆଜ୍ଞା ମୁଁ ଆପଣମାନଙ୍କୁ କହିବି ଆଜିର ଏ ଭିଡ଼ିଓରେ, ବର୍ତ୍ତମାନ ସେମାନେ କ'ଣ କରିବେ ନା, ଗୋଟିଏ ଆପ୍ଲିକେସନ୍ ହେଲା, ଗୋଟିଏ ଆପ୍ଲିକେସନ୍ ରହିଛି ସୁଭଦ୍ରା ଯୋଜନାର। ସେଇ ଆପ୍ଲିକେସନ୍ଟି ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଭାଇ ହଁ, ସେ ଆପ୍ଲିକେସନ୍ଟି ଆପଣ ନିଶ୍ଚିନ୍ତ ଭାବରେ କୁହନ୍ତୁ, ତ ସେ ଆପ୍ଲିକେସନ୍ଟି ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ନେଇ ଆସିବି କି କେମିତି ଲେଖାଯିବ ସୁଭଦ୍ରା ଯୋଜନା ଯେତେବେଳେ ଆପଣମାନଙ୍କର ରିଜେକ୍ଟ ହେଇଯାଇଥିବ, ମାନେ ଷ୍ଟାଟସ୍ଟି ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ଯେତେବେଳେ ରିଜେକ୍ଟ ହେଇଯାଇଥିବ, ତାହେଲେ ସେ ଆପ୍ଲିକେସନ୍ ଆପଣମାନେ କେମିତି ଲେଖିବେ। ତ ଖାଲି ଲେଖିଲେ ବି ମଧ୍ୟ ହେବନି, କେଉଁ ଜାଗାରେ ସେ ଆପ୍ଲିକେସନ୍କୁ ଆପଣମାନଙ୍କୁ ଦାଖଲ କରିବାକୁ ପଡ଼ିବ, ସେ ଜିନିଷ ବି ଜାଣିବା ନିହାତି ଭାବରେ ଆବଶ୍ୟକ। ତ ଯଦି ବି ଏ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତି, ତ କେମିତି ସେ ଆପ୍ଲିକେସନ୍କୁ ଲେଖିବ ଏବଂ ଆମେ କେଉଁ ଜାଗାରେ ନେଇକି ସେ ଆପ୍ଲିକେସନ୍କୁ ଆଜ୍ଞା ଦାଖଲ କରିବୁ, ଯଦି ଆପଣମାନେ କମେଣ୍ଟ କରନ୍ତି, ନିଶ୍ଚିନ୍ତ ଭାବରେ ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଯଦି ବି କାହାର ଦରକାର ନାହିଁ, ତ ବିଲକୁଲ ବି ଭାବରେ ମୁଁ ବି ମଧ୍ୟ ଆପଣମାନଙ୍କ ପାଇଁ ମାନେ ଆପ୍ଲିକେସନ୍ ଲେଖିବିନି କି ନେଇ ଆଣିବିନି। କାହିଁକିନା ଆପଣମାନେ ଯଦି ସବୁ ଜିନିଷ ଜାଣିଛନ୍ତି, କେମିତି ଆପ୍ଲିକେସନ୍ ଲେଖାଯାଏ, କେଉଁ ଜାଗାରେ ଯାଇକି ତାକୁ ଆମେ ଦାଖଲ କରିବୁ, ତ ବିଲକୁଲ ବି ଦରକାର ନାହିଁ। କାହିଁକିନା ଆମେ ୱେଷ୍ଟ କରିବା କ'ଣ ପାଇଁ ଟାଇମ୍, ମୁଁ କ'ଣ ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ହେଲା। ତ ସେଥିପାଇଁ କହୁଛି, ତ ଯେଉଁମାନଙ୍କର ବି ରିଜେକ୍ଟ ଅଛି, ପ୍ରଥମେ ଆପଣମାନେ ସୁଭଦ୍ରାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରନ୍ତୁ, ସେମାନଙ୍କ ସହ ପଚାରନ୍ତୁ, ହେଲା, କି ଆମର କ'ଣ ଭୁଲ ଅଛି ଯେ ଆମକୁ ରିଜେକ୍ଟ କଲ।
ସେମାନେ ବି ମଧ୍ୟ କିଛି ତଥ୍ୟ ମଧ୍ୟ ଆପଣମାନଙ୍କୁ ଦେଇପାରିବେ। ଏବଂ ଅଗଷ୍ଟ 9 ତାରିଖରେ ଯେଉଁ ଯାହା ବି କାମ ଆପଣମାନେ କରୁଛନ୍ତି, ଅଗଷ୍ଟ 9 ତାରିଖ ପୂର୍ବରୁ ହିଁ ଆପଣମାନେ ସବୁ ଜିନିଷ କରନ୍ତୁ, ମାନେ ସବୁ ରେଡ଼ି ରଖିଥାନ୍ତୁ, ଯେମିତିକି ଅଗଷ୍ଟ 9 ତାରିଖ ଦିନ ସରକାର ଯେଉଁଦିନ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା, ମାନେ ସମସ୍ତଙ୍କର ଆକାଉଣ୍ଟକୁ ଟଙ୍କା ଛାଡ଼ିବେ, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ସେମାନଙ୍କର ଆକାଉଣ୍ଟକୁ ବି ଯେମିତି ଟଙ୍କା ଆସିବ। ହେଲା, ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଆଜିଠୁ ହିଁ ଭିଡ଼ିଓ ତିଆରି କରିବା ଲାଗି ପଡ଼ିଲିଣି ଅଲରେଡ଼ି, କି ସରକାର ଯେତେବେଳେ ବି ଆପଣମାନେ ଜାଣିଥିବେ ଟଙ୍କା ଛାଡ଼ିବେ, ତ ସେଇ ଟାଇମ୍ରେ ଆଉ କାହାକୁ ଦେଖାଯିବନି। ଯଦି ଆପଣମାନେ ଆଜିଠୁ ପ୍ରିପେୟାର ହେଇକି ରହୁଛନ୍ତି କି କେମିତି ଆମେ ଟଙ୍କା ପାଇବୁ, ରିଜେକ୍ଟ ହେଇଥିଲେ କ'ଣ କରିବୁ, ଅଣ୍ଡର ପ୍ରୋସେସ୍ ଥିଲେ କ'ଣ କରିବୁ, eKYC pending ଥିଲେ ଆମେ କ'ଣ କରିବୁ, କେମିତି ଦରଖାସ୍ତ ଲେଖିବୁ, କେଉଁ ଜାଗାରେ ନେଇକି ସେ ଦରଖାସ୍ତକୁ ଦାଖଲ କରିବୁ, କେମିତି ସୁଭଦ୍ରା ହେଲ୍ପଲାଇନ୍କୁ କଲ୍ କରିବୁ, ତ ସମ୍ପୂର୍ଣ୍ଣ ସୂଚନା ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ନିଶ୍ଚିନ୍ତ ଭାବରେ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଆପଣମାନେ ଲାଗି ପଡ଼ନ୍ତୁ କେମିତି ଆମେ ମାନେ 5000 ଟଙ୍କା ପାଇବୁ। ତ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି ଭିଡ଼ିଓ ମାଧ୍ୟମରେ। ତ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ବି ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ଆସିବ, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।